ପୁରୁଷଙ୍କ ତୁଳନାରେ ମହିଳାଙ୍କ ଆୟ କମ୍। ମହିଳାଙ୍କ ପ୍ରତି ବିଶ୍ୱସ୍ତରରେ ହେଉଛି ବାଛ ବିଚାର। ଫଳରେ ଜାତିସଂଘ ଦ୍ୱାରା ନିର୍ଦ୍ଧାରିତ ୨୦୩୦ ନିରନ୍ତର ବିକାଶ ଲକ୍ଷ୍ୟ ବାଧାପ୍ରାପ୍ତ ହେବ। ୧୧୬ଟି ଦେଶରୁ ୨୮ଟି ଦେଶରେ ମହିଳାଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ନାହିଁ। କୌଣସି ସରକାରୀ ଚାକିରିଆଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ପେନ୍ସନ୍ ପାଇବାର ସୁବିଧା ଭାରତ ଭଳି ବହୁତ କମ୍ ଦେଶରେ ରହିଛି। ବିଶେଷ କରି ଅନୁନ୍ନତ ଦେଶରେ ବାସ କରୁଥିବା ୭୮% ୬୫ରୁ ଅଧିକ ବୟସ୍କ ମହିଳାଙ୍କ ରୋଜଗାର ନେଇ ଉଦ୍ବେଗ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ବିଶ୍ୱର ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ୫୫ରୁ ୫୯ ବର୍ଷ ବୟସର ମହିଳାମାନେ ବେଶୀ ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ବିଶ୍ୱର ଗୋଟିଏ ପରେ ଗୋଟିଏ ଦେଶ ଏବେ ଦେବାଳିଆ ସ୍ଥିତିରେ ପହଞ୍ଚିଛନ୍ତି। ଏଭଳି ସ୍ଥିତିରେ ମହଙ୍ଗା ମାଡ଼ ଯୋଗୁଁ ମହିଳାଙ୍କ ଆର୍ଥିକ ଅବସ୍ଥା ୨୦୫୦ ବେଳକୁ ଆହୁରି ବିଗିଡ଼ିଯିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ।
ସବୁ ଦେଶର ସରକାରମାନଙ୍କୁ ସ୍ପେଶାଲ ଫୋକସ୍ ଦେବାକୁ ପଡ଼ିବ ଯେ କ'ଣ ଯୋଜନା ପ୍ରସ୍ତୁତ କଲେ ଏଇ ମହିଳାମାନେ ପ୍ରୋଟେକ୍ଟ ହେବେ, ସିନିୟର ସିଟିଜେନ୍ ମାନେ ପ୍ରୋଟେକ୍ଟ ହେବେ ଏବଂ ତା ସାଙ୍ଗେ ସାଙ୍ଗେ କିଭଳି ଭାବରେ ସେମାନଙ୍କର ପ୍ରପର ଲିଭିଂ ରହିପାରିବ, ତାଙ୍କର ଅର୍ଥନୈତିକ ସ୍ଥିତି ସାଙ୍ଗରେ ସେ ଦେଶର ସେଠିକାର ଲୋକମାନେ, ବୁଢ଼ା ଲୋକମାନେ, ଯେଉଁମାନେ ଓଲ୍ଡ ଏଜ୍ ମହିଳାମାନେ, ସେମାନେ କିଭଳି ଭାବରେ ଠିକ୍ ଭାବରେ ଚଳିପାରିବେ। ସେଥିପାଇଁ ୟୁଏନ୍ ଏଇଟା ୱାର୍ଣ୍ଣିଂ ସିଗ୍ନାଲ ଦେଉଛି ଯେ ଆଗାମୀ ଦିନମାନଙ୍କରେ ସରକାରମାନେ ସେମାନଙ୍କର ଏଇ କାଟେଗୋରୀ ବା ଏଇ ବର୍ଗ ପାଇଁ ଅଧିକରୁ ଅଧିକା ଫୋକସ୍ ଦେବା ଦରକାର।
ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୨୦୦୧ ମସିହାରୁ ଉଦ୍ୟମ ଆରମ୍ଭ କରିଛନ୍ତି। ମିଶନ ଶକ୍ତି ଆଜି ମହାଦ୍ରୁମରେ ପରିଣତ ହୋଇଛି। ୭୦ ଲକ୍ଷ ମହିଳା ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ରୋଜଗାର ଦେଇପାରୁଛନ୍ତି। ଏହା ବିଶ୍ୱସ୍ତରରେ ନୂଆ ଉଦାହରଣ ସୃଷ୍ଟି କରିଛି। ମହିଳା ରୋଜଗାର ହରାଇବା ନେଇ ଜାତିସଂଘ ରିପୋର୍ଟ ଭାରତରେ ଯାହା ପ୍ରଭାବ ପକାଇଲେ ବି ଓଡ଼ିଶା କ୍ଷେତ୍ରରେ ସେତେଟା ଗଭୀର ପ୍ରଭାବ ପକାଇବନି। ମହିଳାଙ୍କୁ ଆତ୍ମନିର୍ଭର କରିବାକୁ ବହୁ ପୂର୍ବରୁ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ବିନା ସୁଧରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ ସହ ସେମାନଙ୍କ ଉତ୍ପାଦକୁ ବିପଣନ କରିବାରେ ଗ୍ୟାରେଣ୍ଟି ସରକାର ଦେଇଛନ୍ତି। ଏହା ସହିତ ବିଭିନ୍ନ ସେବା କ୍ଷେତ୍ରରେ କିପରି ମହିଳାଙ୍କ ଭାଗିଦାରୀ ବଢ଼ିବ, ସେ ନେଇ ବି କାର୍ଯ୍ୟକ୍ରମ ପ୍ରଣୟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ରାଜ୍ୟ ବିଭିନ୍ନ ଲୋକାଭିମୁଖୀ ଯୋଜନା, ମହିଳା ବିକାଶ ଯୋଜନା ଏବଂ ତା ସାଙ୍ଗେ ସାଙ୍ଗେ ଅଧିକରୁ ଅଧିକା କିଭଳି ଭାବରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ତାଙ୍କୁ କ'ଣ ଯୋଜନାରେ ଇନଭଲ୍ଭ କରାଯାଇପାରିବ। କେବଳ ସେମାନେ ଯେ ରୋଜଗାର କରିବେ ସେତିକି ନୁହେଁ, ସେମାନେ ମଧ୍ୟ ଅଧିକରୁ ଅଧିକା ସେଭିଂ କରିପାରିବେ, ଯେଉଁଟାକି ତାଙ୍କର ପରବର୍ତ୍ତୀ ସମୟରେ ସେମାନେ ଆଉ ଡିପେଣ୍ଡେଣ୍ଟ ହେବେନି।
ଜାତିସଂଘ ଯେଉଁ ରିପୋର୍ଟ ପ୍ରକାଶ କରିଛି, ତାକୁ ବହୁ ପୂର୍ବରୁ ଆକଳନ କରି ପଦକ୍ଷେପ ନେଇଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଅନ୍ତର୍ଜାତୀୟ ସ୍ତରରେ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।